ଚକ୍ରାନ୍ତ ଦେଖିବା ମାନେ ଆମେ ଚକ୍ରାନ୍ତ ପାଇଁ କେମିତି ଆଇଡ଼ିଆ ଗୁଡ଼ା ସବୁ ଦେଇପାରିବା, ଚକ୍ରାନ୍ତକୁ କେମିତି ଆମେ ଫେସ୍ କରିବା, ଆମ ସହିତ କେମିତି ଚକ୍ରାନ୍ତ ନ ହେଉ। ସିନେମା ବିନା ମୁଁ ବଞ୍ଚିପାରିବିନି। ଯେମିତି ମୋ ଖାଦ୍ୟର ଆବଶ୍ୟକତା ଗୋଟେ ଲୋକର ରହିଥାଏ, ଖାଦ୍ୟ, ବସ୍ତ୍ର, ବାସଗୃହ, ସିନେମା ହେଉଛି ମୋ ଜୀବନ।
କହିବା ଆପଣଙ୍କୁ ନେଇକି କାହାଣୀ ଗତିଶୀଳ ହେଉଛି।
ସେଇଟା ତ କହିଦେଲେ ସବୁ ସରିଯିବ, କହୁଥିଲେ ସରିଯିବ, ଯେମିତି କଥା କହୁଥିଲେ ସରିଯିବ।
ବଡ଼ ପରଦାରେ ଆସିବାକୁ ଥିବା ସିନେମା ଚକ୍ରାନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି ଚକ୍ରାନ୍ତ, କିନ୍ତୁ ତା ଭିତରେ ବି ରହିଛି ଟିକିଏ ହସିବା। ଆଉ ସେ ହାସ୍ୟ ଅଭିନେତା ଦୁଇ ଜଣ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟଠୁ ଆରମ୍ଭ କରିବା, କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ଖାସ କରିକି ଆମର ଚର୍ଚ୍ଚା ଟିଭିକୁ ବହୁତ ବହୁତ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସୌମ୍ୟ, ଯିଏକି ଏଥିରେ ଅଛି କ୍ୟାରେକ୍ଟରଟି ଗୋଟେ ଅଲଗା ପ୍ରକାର, ଆଉ ଇଏ ଏଥିରେ ମୋ ସାଙ୍ଗ।
ନମସ୍କାର, ଜୟ ଜଗନ୍ନାଥ। ନିରଞ୍ଜନ ନିରୁଆ ମୋନା। ଏ ଫିଲ୍ମରେ ମୁଁ ଡିଜାଇନର ଅଛି ଆଉ ଏଥିରେ ବି ମୁଁ ଆକ୍ଟିଂ ବି କରିଛି।
ହଁ, କୁହନ୍ତୁ, ଆକ୍ଚୁଆଲି କ'ଣ ହସେଇଛନ୍ତି ଲୋକ, ମାନେ ଚେୟାର ତଳକୁ ଗଳି ପଡ଼ିବେ ନା କ'ଣ?
ଏ ହସ ତ ରହିଛି, ଖାଲି ହସଟା ଉପରେ ଇଏ ହେଉନି, ଗୋଟେ କ୍ୟାରେକ୍ଟରଟା କେମିତି ଜଷ୍ଟିଫାଏ ହେଇଛି, ହସ ଅଛି ଅଲଗା ପ୍ରକାର ରହିଛି, ଖାଲି ହସ ଉପରେ ଏଇଟା ନିର୍ଭର ହେଇନି। ଚକ୍ରାନ୍ତ କିଏ ଫସିଛି କିଏ ଫସେଇଛି ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ହସେଇ ଦେଲେ କ'ଣ ଆମେ ସବୁବେଳେ, ମୋତେ ଲାଗୁଛି ଯେଉଁଟା ଗେଟଅପ୍ ଯେମିତି ହେଇଛି ସେ ଗେଟଅପ୍ରେ ଲୋକମାନେ ହସିବେ ବୋଲି ଆଶା ରଖିଛି।
କ'ଣ କହିବେ?
ଚକ୍ରାନ୍ତ ବିଷୟରେ ମ୍ୟାଡ଼ାମ୍, ଆମେ ଲାଗିଥିଲୁ ଫିଲ୍ମଟା କରିବୁ, 2 ବର୍ଷ ଲାଗିଗଲା। ଲକ୍ଷେଶ୍ୱର ମନ୍ଦିରରେ ଆମେ ନନା ଅଛନ୍ତି, ଯେ ଭାଇନା ପଡ଼ୋଶୀ ଅଛନ୍ତି, ସେ ନନା ହେବେ ମନ୍ଦିରରେ। ଆମେ ଦିନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସର୍ଟ ଫିଲ୍ମ ଆମେ କରୁ। ନନା ସବୁବେଳେ ଦେଖିଲା ପରେ କହିଲେ, ସବୁବେଳେ ଫିଲ୍ମ କର, ସର୍ଟ ଫିଲ୍ମ କରୁଛ, ଆମେ ଗୋଟେ ଫିଲ୍ମ କରିବା। ନନା ହେଉଛି ଭଗବାନଙ୍କର ଭକ୍ତ, ତାଙ୍କ ପରିବାର ଫ୍ୟାମିଲି ସମସ୍ତେ ତାଙ୍କ ଭକ୍ତ ହେବେ। ସେଠି ବସିକି କଥା ହେଲୁ। ଡିରେକ୍ଟର ପିନୁ ଭାଇ ଅଛନ୍ତି, ତାଙ୍କୁ ଡାକିକି ମିଶେଇଲି। ମିଶେଇଲା ପରେ ବସିକି ଆମେ କଥା ଆଲୋଚନା କରି ଚକ୍ରାନ୍ତ ଫିଲ୍ମଟା ଆମେ କଲୁ।
ଡିରେକ୍ଟର ଯେ ପିନୁ ଭାଇ, ଯିଏକି ମୋର ସୌମ୍ୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କରିଥିଲୁ। ନନା ଦେଖିଲେ, ଲକ୍ଷେଶ୍ୱର ପୂଜାରୀ ଥିଲେ ଜଣେ ସେ।
ନନା କିଏ, ତାଙ୍କ ନାଁ?
ଭାଇନା ଯିଏକି ସୌରଭ ପାଢ଼ୀ, ଆମର ପ୍ରଡ୍ୟୁସର ଅଛନ୍ତି ଚକ୍ରାନ୍ତ ଫିଲ୍ମରେ, ଯିଏକି ଡେବ୍ୟୁ ପ୍ରଡ୍ୟୁସର। ବହୁତ ବଢ଼ିଆ ତାଙ୍କର ଆଇଡ଼ିଆ ହେଲାଣି। ତାଙ୍କର ଏଇ ବ୍ଲେସିଂରେ ଆଜି ଏତେ ସୁନ୍ଦର ମାନେ ଚକ୍ରାନ୍ତଟେ ହେଇପାରିଛି ବୋଲି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଆଶା କରୁଛୁ। ଆଉ
ତାଙ୍କରି ପାଇଁ ଆଜି ଆମେ ଏଠି ବସିଛୁ। ଆମେ ଭାଇନା ଆଉ ପିନୁ ଭାଇ ଆଉ ଲକ୍ଷେଶ୍ୱରଙ୍କ ଆଶୀର୍ବାଦ ନଥିଲେ ଆମେ ଏ ଜାଗାରେ ବସିପାରନ୍ତୁ। ଆଉ ଏ ଫିଲ୍ମରେ ଦର୍ଶକ ଦେଖିଲେ ବି କହିବେ ଫିଲ୍ମ କେମିତି ହେଇଛି। ଆମେ ତ ଫିଲ୍ମ ବିଷୟରେ କିଛି କହିବୁନୁ, ଆକ୍ଟିଂ ବିଷୟରେ କହିପାରିବୁନୁ, ଡାଇଲଗ୍ ମାରିବୁନୁ, କିନ୍ତୁ ଦର୍ଶକ ଦେଖିଲେ କିଛି କହିବେ। ମୋ ସାଙ୍ଗ ଏଥିରେ ଭଲ ବି ଏଥିରେ କାମ କରିଛି। ଆଉ ଏଥିରେ ଭୂମିକା ମଣ୍ଟୁ ଭାଇ, ସେମାନେ ବି ବହୁତ କଷ୍ଟ କରୁଛନ୍ତି। ମାନେ 4 ମାସ ଖଣ୍ଡେ ବହୁତ ଆମେ କଷ୍ଟ ପରିଶ୍ରମ କରିଛୁ। ଖରା ସିଜିନରେ ଦେଖିଲେ ଭାବିଲା ବେଳକୁ କଷ୍ଟ ବି ହେଉଛି, ମାନେ ନ ଖାଇ ନ ପିଇ ସମସ୍ତେ କଷ୍ଟ ମାନେ ମେହନତ କରିଛନ୍ତି। ଆଜି ଗୋଟେ ଦିନ ଯାହା ହଉ ମୋତେ ଖୁସି ଲାଗୁଛି, ମାନେ ଆଜି ଆମେ ଏକଜୁଟ ସମସ୍ତେ ଯେ ହେଇଛୁ। କିନ୍ତୁ ଫିଲ୍ମଟା ଆକ୍ଚୁଆଲି ଆମେ ଭାବିଥିଲୁ ଫିଲ୍ମ ଆମର ଡେରି ହେବ, ତଥାପି ଡେରି ହେଇଛି, ଏତେ ହେଇନି, କିନ୍ତୁ ବର୍ଷ ଲାଗିଗଲା ଫିଲ୍ମ କରିବା ପାଇଁ। ଆଉ
ୟୁଟ୍ୟୁବରୁ ବଡ଼ ପରଦା, କ'ଣ କହିବେ, ସଂଘର୍ଷ କେମିତି ଥିଲା?
ଆଉ ମୋ ଲାଇଫ୍ରେ ପ୍ରତ୍ୟେକଟି ମୋ ଜୀବନର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି ବଡ଼ ପରଦା, ୟୁଟ୍ୟୁବଟା ପରେ ପଛକୁ ଯାଇଛି, କିନ୍ତୁ ସର୍ବପ୍ରଥମ ପାହାଚ ମୁଁ ବଡ଼ ପରଦାରେ ମୋ କ୍ୟାରିୟର ଆରମ୍ଭ କରିଥିଲି।
ବଡ଼ ପରଦା କ'ଣ ସିନେମା ଥିଲା?
ମୋର ଥିଲା କଟି ପତଙ୍ଗ, ଜୋରକା ଝଟକା, ମିତାଲି ଅପା, ଯେଉଁଟାକି ତାପରେ ଥିଲା ଆମର ଧୋକା ଆଉ ବନ୍ଦିନୀ, ଏମିତି ବହୁତ ଗୁଡ଼ିଏ। ତାପରେ ଚୁଇଙ୍ଗମ୍ କରିଥିଲି, ଆଉ ଏଇଭଳିଆ ବହୁତ ଗୁଡ଼ିଏ ପାହାଚ ବାଇ ପାହାଚ ଚାଲିଛି। ୟୁଟ୍ୟୁବଟା ଯାଇକି ପର୍ସନାଲ୍ ମୋ ସାଙ୍ଗ କହିବା ଦ୍ୱାରା ଗୋଟେ ମୁଁ ଖୋଲି ଦେଇଛି ସୌମ୍ୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସେଇଟା ଚାଲିଛି, ସେଇଟା ପ୍ରାକ୍ଟିସ୍ ରହୁଛି। କିନ୍ତୁ ମେନ୍ କାମ ହେଉଛି ମୋର ଭଲ ପାଇବା ହେଉଛି ସିନେମା। ସିନେମା ବିନା ମୁଁ ବଞ୍ଚିପାରିବିନି। ଯେମିତି ମୋ ଖାଦ୍ୟର ଆବଶ୍ୟକତା ଗୋଟେ ଲୋକର ରହିଥାଏ, ଖାଦ୍ୟ, ବସ୍ତ୍ର, ବାସଗୃହ, ସିନେମା ହେଉଛି ମୋ ଜୀବନ ସହିତ ପୁରା ଜଡ଼ିତ।
ସାଙ୍ଗଙ୍କ ୟୁଟ୍ୟୁବ, ଆପଣ ସେଥିରେ ବି ଅଭିନୟ
ହଁ, ସୌମ୍ୟ ଅଫିସିଆଲ ସକାଶେ ଆଜି ସିନେମାଟା ମୁଁ ପାଇଛି। ଆଜି ସୌମ୍ୟ ଅଫିସିଆଲ ନ କରିଥାନ୍ତି, ସିନେମାଟା ମିଳିନଥାନ୍ତା। କିନ୍ତୁ ମୁଁ ସବୁ କିଛି ଗୀତ ଫୀତ ସବୁ କରିଥିଲି, ଭଜନ କରିଥିଲି, ଆଲବମ୍ କରିଛି, ଗୋଟେ ଫିଲ୍ମରେ ଆକ୍ଟିଂ କରିଥିଲି, କେମିତି କହିବି, ମୁଁ ପିନୁ ଭାଇ ସହିତ ମିଶି କାମ କରିଥିଲି। କିନ୍ତୁ ଭଲ ସମ୍ପର୍କ ପିନୁ ଭାଇ ସହିତ ଅଛି। କିନ୍ତୁ ଭାଇନା ହିଁ ସକାଶେ ହିଁ ଆମେ ଫିଲ୍ମଟା ପାଇଛୁ। ଭାଇନା ଦ୍ୱାରା ହିଁ ଆମେ ପରିଚିତ ପାଇଛୁ। କିନ୍ତୁ ଭାଇନା ଗୋଟେ ଲୋକ, ସଚେତନ ଲୋକ। ଏଇ ଫିଲ୍ମରେ ସେ କମ୍ପ୍ରମାଇଜ୍ କେଉଁଠି କରୁନାହାନ୍ତି, ଯିଏ ଯାହା ମାଗିଲେ ଦେଲେ, ପୁରା ବିନ୍ଦାସ ଲୋକ ସିଏ। କିନ୍ତୁ ତାଙ୍କୁ ଏତିକି ଦିଲ ଖୁସି, ହଁ, ଲୋକ।
ଦିଲଖୁଲା। ଏଇ ପ୍ରତ୍ୟେକଟି ଚରିତ୍ର ଆଦିରେ ଲୁକ୍ ଆଣ୍ଡ ଫିଲ୍ ଏତେ ସୁନ୍ଦର ଭାବରେ ଜଷ୍ଟିଫାଏ ହେଇଛି, ଆପଣ ହଲ୍କୁ ଯିବେ ମାନେ ଉଠିବା ପାଇଁ ଇଚ୍ଛା ହେବନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପରେ କ'ଣ ହେଲା, ଆପରେ କ'ଣ ହେଲା, ଏଇଟା ହିଁ ଆପଣ ଦେଖିପାରିବେ। ସବୁ ଦର୍ଶକଙ୍କୁ କହିବି ଯାଇକି ଦେଖିବା ପାଇଁ, ଏନ୍ଜୟ କରିବେ, ଯେ କି ଏଇଟା ଗୋଟେ ଅଲଗା ପ୍ରକାର ସିନେମା ହେଇଛି। ସବୁ ଅମଳ ଅପେକ୍ଷା ଏଇ ଯେଉଁ ଜେନେରେସନ୍ ଚାଲିଛି ବର୍ତ୍ତମାନ ପାଇଁ, ଯୁବପିଢ଼ି, ପ୍ରତ୍ୟେକ ହଷ୍ଟେଲର ବାଳିକାମାନେ ଏ ଫିଲ୍ମଟିକୁ ଦେଖିବା ଦରକାର। ସ୍କୁଲ ପିଲା ସମସ୍ତେ ଦେଖିଲେ ଏଟାର ଗୋଟେ ନୂଆ ପ୍ରକାର ଫ୍ୟାମିଲି ଡ୍ରାମା ରହିଛି। ତେଣୁ ପ୍ରତ୍ୟେକ ପରିବାର ମାନେ ବସିକି ଏନ୍ଜୟ କରିପାରିବେ, ବାପା ମା, ଝିଅ, ଯିଏ ବି।
ଯେହେତୁ ଆପଣ ଏତେ ଗୁଡ଼ାଏ ବଡ଼ ପରଦାରେ ସିନେମା କରୁଛନ୍ତି, ପରେ ପୁଣି ୟୁଟ୍ୟୁବକୁ ଆସୁଛନ୍ତି, ଏବେ ପୁଣି ଆଉଥରେ ବଡ଼ ପରଦାକୁ ଆସୁଛନ୍ତି, କେତେ ମିନିଟ୍ର କିମ୍ବା କେତେ ମିନିଟ୍ର ଆପଣଙ୍କର ଏଇ ବଡ଼ ପରଦାରେ ଲୋକେ ଦେଖିବା ପାଇଁ ଆପଣଙ୍କୁ ପାଇବେ?
ସ୍ପେଶାଲି ମୁଁ ଯେତେବେଳେ ବି ବଡ଼ ସିନେମା ସବୁ କରିଥିଲି, ତା ଦେହରେ 6 7ଟି 5ଟି ସିନ୍ ଥିଲା, କିନ୍ତୁ ଏଥିରେ ମୋର ଗୋଟେ ମେଜର କ୍ୟାରେକ୍ଟର ରହିଛି, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି। ସୌରଭ ପାଢ଼ୀଙ୍କୁ ବହୁତ ବହୁତ ଧନ୍ୟବାଦ, ପିନୁ ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମୋର ସୁଦାମାକୁ ପାଇଁ ମୁଁ ଗୋଟେ ଷ୍ଟେପ୍ ମଧ୍ୟ ଆଗରେ ପହଞ୍ଚି ପାରିବି, ଯେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଗୋଟେ କ୍ୟାରେକ୍ଟର ମୋତେ ଏଇଟା ପହଞ୍ଚେଇ ପାରିବ, ମୁଁ ଆଶା କରୁଛି।
କେତେ ମିନିଟ୍ର ରହିଛି ବଡ଼ ପରଦା?
ଏଥିରେ ମିନିଟ୍ଟା ମୁଁ ଯଦି କହିଦେବି, ସମସ୍ତଙ୍କ ପାଖରେ ପହଞ୍ଚିଯିବ।
ସେ ମିନିଟ୍କୁ ଲୋକେ ଅପେକ୍ଷା କରିବେ ନା, ଦେଖିବା ପାଇଁ ଦୌଡ଼ି ଆସିବେ?
ନିଶ୍ଚିତ ଭାବରେ ଦୌଡ଼ି ଆସିବେ। ଏଥିରେ ମୋର ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଅଛି, ମାନେ ଏଣ୍ଡିଂ ଭିତରେ ମୋରି ନାଁରେ ଚାଲିଛି। ଆଉ ମୁଁ ଆଶା କରିବି ସେଇ କ୍ୟାରେକ୍ଟରଟିକି ସମସ୍ତେ ଖୁସି ଦେବେ, କାରଣ ସେଟାର ଗେଟଅପ୍ଟା ବଢ଼ିଆ ସଜା ହେଇଛି।
ତାମାନେ କହିବା ଆପଣଙ୍କୁ ନେଇକି କାହାଣୀ ଗତିଶୀଳ ହେଉଛି।
ସେଟା ତ କହିଦେଲେ ସବୁ ସରିଯିବ, କହୁଥିଲେ ସରିଯିବ। ଯେମିତି କଥା କହୁଥିଲେ ସରିଯିବ, କାହାଣୀ କହିଦେଲେ ସେମିତି ସରିଯିବ। ସେଇଟା ମୁଁ ପ୍ରଶ୍ନବାଚୀ ହେଇକି ରଖିବା ପାଇଁ ଚାହେଁ, ସେଇଟା ଚକ୍ରବ୍ୟୁହରେ ରଖିବା ପାଇଁ ଚାହେଁ, ସେଇଥିପାଇଁ ତା ନାଁ ଚକ୍ରାନ୍ତ।
ଯେତେବେଳେ ପ୍ରଯୋଜକ ଆପଣଙ୍କ ସୌରଭ ପାଢ଼ୀ ଆପଣଙ୍କୁ କେମିତି କ'ଣ ଯୋଗାଯୋଗ କରିଥିଲେ ଚକ୍ରାନ୍ତରେ ଅଭିନୟ କରିବା ପାଇଁ?
ଭାଇନା ବହୁତ ଦିଲଖୋଲା ଲୋକ। ଯେତେବେଳେ ମୁଁ ସେ ମନ୍ଦିରକୁ ଯାଏ, ସେ ଲକ୍ଷେଶ୍ୱରଙ୍କର ଆଶୀର୍ବାଦ ଯୋଗୁଁ ତାଙ୍କର ମୋର ଭେଟାଭେଟି ହେଇଥିଲା। ଇଏ ତାଙ୍କର ମାଧ୍ୟମ ଥିଲା ଇଏ, ତେଣୁ
ଭାଇନା ବସିକି କଥା ହେଲୁ। ଭାଇନା କହିଲି, ଭାଇନା, ଆପଣ ଗୋଟେ କାମ କରନ୍ତୁ, ଆମେ ଗୋଟେ ମାନେ ବଜେଟ୍, ଛୋଟ ବଜେଟ୍ରେ କାମ କରିବା। ନା ନା ନା, ମୁଁ ଛୋଟ ବଜେଟ୍ କାମ କରିବିନି, ଗୋଟେ ଫିଲ୍ମ ଲକ୍ଷେଶ୍ୱରଙ୍କ ପାଖରେ ବସି ଗୋଟେ ଫିଲ୍ମ କରିବା। ଭାଇନା କହିଲେ, ଠିକ୍ ଅଛି, ଫିଲ୍ମଟା କରିବା। ଆଉ ଭାଇନାଙ୍କର ଆଶା ଥିଲା, ଭାଇନା ବହୁତ କଳାପ୍ରେମୀ ଆଉ ଠାକୁରଙ୍କ ଭକ୍ତ, ତେଣୁ ନାଇଁ, ଗୋଟେ ଫିଲ୍ମ ଗୋଟେ କରିବି, ଯେତେ ପଇସା ଲାଗିବ ମୁଁ ଖର୍ଚ୍ଚ କରି ଫିଲ୍ମ କରିବି। ନେକ୍ସଟ ବି ସେ ଫିଲ୍ମ କରିବେ, ତାଙ୍କ ପ୍ଲାନିଂ ସରିଲାନି। ଭଗବାନଙ୍କ ଆଶୀର୍ବାଦ ଅଛି, ସେକେଣ୍ଡ ଫିଲ୍ମ ଭଲ କାମ କରିବେ। ଏଇଟା ଯାହା ତ ହେଲା ହେଲା, କିନ୍ତୁ ସେକେଣ୍ଡ ବି ଭଲ କରିବେ। ଠାକୁରଙ୍କ ଡାକୁଛି ଭଲ ଫିଲ୍ମଟା ଭଲ ହଉ ଆଗକୁ। ଏତିକି ଖାଲି ମୁଁ କହିବା, କିଛି କହିପାରିବିନି, ଯେହେତୁ ଦୁଃଖ ବି ଲାଗୁଛି। ଷ୍ଟ୍ରଗଲ୍ କରିକି ଆଜି ଭାଇନା ଆଜି ଏ ଜାଗାରେ।
ଆପଣଙ୍କ ସାଙ୍ଗଙ୍କ ସହିତ କେମିତି ସୌରଭ ପାଢ଼ୀଙ୍କୁ ଯୋଗାଯୋଗ କରାଇଲେ? ଆପଣ ମାଧ୍ୟମ ନା?
ନାଇଁ ନାଇଁ, ଆମ ସେଇଠି ୟୁଟ୍ୟୁବରେ ଆମର କରୁଥିଲୁ, ସେଇ ଜାଗାରେ ସୌମ୍ୟ ଅଫିସିଆଲ ୟୁଟ୍ୟୁବ ସେ ଚ୍ୟାନେଲ୍ ହେଉଥିଲା। ଭାଇନା ସେଠି ପୂଜା କରୁଥିଲେ। ଭାଇନା ହଠାତ୍ ଦେଖିଲା ପରେ କହିଲେ, ୟାର ଶୁଣ, ଗୋଟେ କଥା ହେବା। ଭାଇ ଡାକି ସାରିଲା ପରେ ମୁଁ ଯଦି କଥା ହେଲି ଫିଲ୍ମ ବିଷୟରେ, ମୁଁ ସମୟକୁ ଆଣି ମିଟ୍ କରିଥିଲି ଭାଇନା ସାଙ୍ଗରେ। ତାପରେ ପିନୁ ଭାଇ ଆସିକି ମିଟ୍ ହେଲେ ଆଉ।
ଆପଣ ସୌମ୍ୟ ଭାଇଙ୍କ ନାଁ ସାର୍ଙ୍କୁ କହିଥିଲେ?
ଆଜ୍ଞା, ସୌମ୍ୟକୁ ମୁଁ କହିଥିଲି, ଭାଇନାକୁ କହିଥିଲି, ସୌମ୍ୟ ସାଙ୍ଗଟା ଅଛି, ତା ପିନୁ ଭାଇ ଅଛନ୍ତି, ଆସିକି ବସିକି ମିଟ୍ କରିଥିଲି ଭାଇନା ସାଙ୍ଗରେ।
ଆପଣଙ୍କୁ ଦେଖିଲା ପରେ କ'ଣ କହିଥିଲେ ସୌରଭ ଭାଇ?
ସେଟା ହେଉଛି ପ୍ରଭୁ ଲକ୍ଷେଶ୍ୱର ନେଇକି ତାଙ୍କୁ ଭେଟେଇଥିଲେ। ଏଇଟା ଥିଲା ମାଧ୍ୟମ ଇଏ, କିନ୍ତୁ ପ୍ରକୃତରେ ଚକ୍ର ଖେଳାଉଛନ୍ତି ଲକ୍ଷେଶ୍ୱର, କାରଣ ଲକ୍ଷେଶ୍ୱରଙ୍କ ନାଁରେ ଏଇ ବ୍ୟାନର। ତେଣୁ ଲକ୍ଷେଶ୍ୱର ପ୍ରଡକ୍ସନ ମାଧ୍ୟମରେ ଲୋକମାନେ ଦେଖିପାରିବେ। ଆଉ ଲକ୍ଷେଶ୍ୱରଙ୍କ ନାଁ ତ ଯେହେତୁ ଯାଇଛି, ଏଇଟା ନିଶ୍ଚିତ ଭାବରେ ଭଲ ହେବ। ଏଥିରେ ଆମର ଯିଏ ଷ୍ଟୋରି ଦେଇଛନ୍ତି ଦିଶା ପାଢ଼ୀ, ଆଉ ନାନୀ, ଭାଇନାଙ୍କ ୱାଇଫ୍ ଯିଏ, ସେ ମୋର ନାନୀ ହେବେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ବଢ଼ିଆ ମଣିଷ ଜଣେ। ଆଉ ତାଙ୍କ ପୁଅ ମଧ୍ୟ ଏଥିରେ ଅଛନ୍ତି, ଯିଏକି ଭଲ ଆକ୍ଟିଂ କରିଛନ୍ତି, ସେ ହେଉଛନ୍ତି ଶୁଭମ ପାଢ଼ୀ। ଆଉ ବେସିକାଲି ଫିଲ୍ମଟି ବହୁତ ବଢ଼ିଆ ହେଇଛି, ବଢ଼ିଆ ମାନେ ବହୁତ ଅଳ୍ପ ଦିନରେ ଆମେ କମ୍ପ୍ଲିଟ୍ କରିଛୁ। ଆଉ ଏଇ ବର୍ଷ ହିଁ ଏଇଟା ରିଲିଜ୍ ହେବ, ଯିଏକି ଆପଣମାନେ 27 ତାରିଖରେ ଯିବେ, ସମସ୍ତେ ଦେଖିବେ। ଆଉ ପ୍ରତି ମୋମେଣ୍ଟରେ 5ଟା ଲେଖା କଲ୍ ଆସୁଛି ଚକ୍ରାନ୍ତ ଫିଲ୍ମ ଦେଖିବା ପାଇଁ।
କେତେ ବର୍ଷ ଗ୍ୟାପ୍ ପରେ ଆପଣ ବଡ଼ ପରଦାକୁ ଫେରୁଛନ୍ତି?
ମୋର ଗ୍ୟାପ୍ ବେଶୀ ହୁଏନି, ମୁଁ ପ୍ରତିବର୍ଷ କିଛି ନା କିଛି କରୁଥାଏ, କିନ୍ତୁ ଏଇଟା ଗୋଟେ ମୋ ପାଇଁ ସ୍ପେଶାଲ ଗୋଟେ ଅଲଗା ମୋମେଣ୍ଟ ଆଣିବ। ଆଉ ଗୋଟେ ନେକ୍ସଟ ମଧ୍ୟ ମୋର ଏବେ ରିଲିଜ୍ ହେବାର ବି ଅଛି, ମୁଁ ସେଥିରେ ବି ଯାହା ବି କରିଛି ସେ ପ୍ରଡକ୍ସନ୍ ସହିତ ଯୋଡ଼ି ହେଇଛି। ଆଉ ଦୁଇ ତିନିଟି କାମ ମଧ୍ୟ ମୋ ହାତରେ ଅଛି, ଭଗବାନଙ୍କ ଆଶୀର୍ବାଦ।
ଶେଷରେ କ'ଣ କହିବେ, ଯେହେତୁ ସିନେମା ଆଗକୁ ଆଉ କିଛି ଦିନ ମଧ୍ୟରେ ପଳେଇ ଆସିବ ବଡ଼ ପରଦାକୁ, ଲୋକଙ୍କ ପାଇଁ କ'ଣ ମେସେଜ ରହିବ ଆଉ ଲୋକେ କାହିଁକି ଚକ୍ରାନ୍ତ ଦେଖିବେ? ଶେଷ ପ୍ରଶ୍ନର ଉତ୍ତର ରଖିବେ।
ସର୍ବପ୍ରଥମ କଥା ହେଉଛି, ମଣିଷ ଦୈନନ୍ଦିନ ଜୀବନରେ ଯେତେବେଳେ ବଞ୍ଚିଥାଏ, ତା ପାରିପାର୍ଶ୍ୱରେ ସବୁକିଛି ତାର ଆବଶ୍ୟକତା ପଡ଼ିଥାଏ। ସେ ଆବଶ୍ୟକତାକୁ ଯାଇକି ଯେତେବେଳେ ସେ ପୂରଣ କରିବା ପାଇଁ ଯାଇଥାଏ ପ୍ରତ୍ୟେକଟି ଜିନିଷ, ସେ କେତେବେଳେ ଚକ୍ରବ୍ୟୁହରେ ଫସି ଯାଇଥାଏ। ତେଣୁ ସେଇଠୁ ଚକ୍ରାନ୍ତ ତିଆରି ହେଇଥାଏ। ଆଉ ଚକ୍ରାନ୍ତ କ୍ରିଏଟ୍, ଆପଣ ବେଳେବେଳେ ଇନୋସେଣ୍ଟ ହେଇଥିବେ, ଯଦି ଗୋଟେ ବେଳେବେଳେ ଗୋଟେ ଗୋଟେ ବଡ଼ ବଡ଼ ଲୋକଙ୍କ ହାବୁଡ଼ରେ ପଡ଼ିକି ଆପଣ ଚକ୍ରବ୍ୟୁହରେ ଫସିଯାଆନ୍ତି। ତେଣୁ ସେଇ ଚକ୍ର ଆଜି ମୋ ଜୀବନରେ ହେଉଛି, ଆପଣଙ୍କ ଜୀବନରେ ହେଉଛି, ଅଦରୱାଇଜ୍ ରାମ ଦାମ ସ୍ୱୟଂ ଶ୍ୟାମ ସୀତା ସମସ୍ତଙ୍କ ଜୀବନରେ ଘଟୁଛି। ତେଣୁ ସେଇ ଚକ୍ରାନ୍ତକୁ ଆମେ କେମିତି ଅଟକେଇବା, ଆମେ କେମିତି ତାର ମାନେ ସଂଗ୍ରାମ କରିକି ଠିକ୍ କଥାଟା କହିବା। ସରଳ ଲୋକମାନେ ବେଶୀ ଏହାର କ'ଣ ମାନେ ବେଶୀ ଭାବରେ ମାନେ ଲୋକମାନଙ୍କ ପାଖରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସରଳ ଲୋକରୁ କେମିତି ଜଟିଳ ହେବା, ଚକ୍ରାନ୍ତରେ ଆମେ କେମିତି ନ ଫସିକି ଭଲ ପ୍ରତିବାଦ କରିବା, ଆମକୁ କିଏ ଚକ୍ରାନ୍ତ ନ ପୁରେଇ ଦେଉ। ଆଜି ଆମେ କହୁଛନ୍ତି ହଁ ଖାଇବା, ଜଣେ ସିମ୍ପଲ୍ ଲୋକଟେ ଯିବ ଖାଇବା, ସେଇଭଳିଆ ସରଳ ଲୋକମାନଙ୍କୁ ଯେଉଁମାନେ ଦେଖିଦେଲେ ତାଙ୍କୁ ଗୋଟେ ସେ ଚକ୍ରାନ୍ତ କରିଦେଇପାରିବେ। କାରଣ ଇଏ ତ ହୁଣ୍ଡା ଭଳିଆ ଲାଗିଲା ନା, ଇଏ କଥା କହିପାରିବନି, ତେଣୁ ଆକୁ ଚକ୍ରାନ୍ତ। ଯେମିତି 4 ବର୍ଷ 5 ବର୍ଷ ମଣିଷ ଚକ୍ରାନ୍ତ ରହି ରହି ମୁଣ୍ଡ କ'ଣ ହେଇଯାଇଥାଏ। ତେଣୁ ଇଏ ହେଉଛି ସେଇ ଟାଇପ୍ର ଚକ୍ରାନ୍ତ ଦେଖିବା, ମାନେ ଆମେ ଚକ୍ରାନ୍ତ ପାଇଁ କେମିତି ଆଇଡ଼ିଆ ଗୁଡ଼ା ସବୁ ଦେଇପାରିବା, ଚକ୍ରାନ୍ତକୁ କେମିତି ଆମେ ଫେସ୍ କରିବା, ଆମ ସହିତ କେମିତି ଚକ୍ରାନ୍ତ ନ ହେଉ, ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ଚକ୍ରାନ୍ତ ନ ପଶୁ। କାହିଁକି ଆଜି ଚକ୍ରାନ୍ତରେ ପଡ଼ିକି ମଣିଷ କୋର୍ଟ କଚେରୀ ବି ଯାଉଛି। ତେଣୁ ସେଇ ଚକ୍ରାନ୍ତ ଆମେ ଗୋଟେ ଲୋକକୁ ବିଶ୍ୱାସ କଲେ, ବିଶ୍ୱାସରେ ବିଷ, ତା ମାନେ ହେଲା ଚକ୍ରାନ୍ତ। ଆପଣଙ୍କ ଜୀବନରେ ହେଉ, ମୋ ଜୀବନରେ ହେଉ, ସୁଦାମା ଜୀବନରେ ହେଉ, ସମସ୍ତ ଜୀବନରେ ହେଇଥାଏ।
ଆପଣ ଦେଖୁଥିଲେ ଯେ ପ୍ରତ୍ୟେକଟି ଜୀବନରେ କୋଉଠି ନା କୋଉଠି ମଣିଷ ନିଜର ସରଳପଣ ପାଇଁ ଚକ୍ରବ୍ୟୁହରେ ଫସିଥାଏ ଆଉ ଚକ୍ରାନ୍ତର ଶିକାର ହୋଇଥାଏ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଚକ୍ରାନ୍ତର ଶିକାର ହେଲା ପରେ ସମସ୍ୟାର ସମାଧାନର ବାଟ ମଧ୍ୟ ଖୋଜିଥାଏ, ଯାହା ଆପଣ ଯେତେବେଳେ ସିନେମା ଆସୁଛି ଚକ୍ରାନ୍ତ, ଯଦି ଦେଖିବା ପାଇଁ ଆସିବେ, ନିଶ୍ଚିତ ଚକ୍ରାନ୍ତର ଅର୍ଥ କ'ଣ, ସମସ୍ୟାର ସମାଧାନ କେମିତି ହେବ, ନିଶ୍ଚିତ ସିନେମା ମାଧ୍ୟମରେ ଆପଣ ଖୋଜିକି ପାଇବେ ଆଉ ସିନେମାକୁ ମଧ୍ୟ ଭଲ ପାଇବା ଦେବେ, କାହିଁକି ନା ଚକ୍ରାନ୍ତ ଗୋଟେ ସିନେମା ଏମିତି ପ୍ରତ୍ୟେକଟି ଜୀବନରେ ଆସିଥାଏ ଚକ୍ରାନ୍ତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।